ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ପ୍ରତିଦିନ ଭଳି ମଧ୍ୟ ଆଜି କିଛି ନୂଆ ଭୋକାବୁଲାରୀ ବିଷୟରେ ଏଠାରେ ଆମେ ଡିସ୍କସନ୍ କରିବା ଏବଂ ଏହି ଭୋକାବୁଲାରୀ ଗୁଡ଼ିକ ଆମର ସମସ୍ତ ଆଗାମୀ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ ପ୍ରଥମ ୱାର୍ଡ଼ ରହିଲା କାଷ୍ଟିଗେଟ୍। ତାହେଲେ କାଷ୍ଟିଗେଟ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଏବଂ ତାର ଅର୍ଥ ହେଲା ଗାଳି କରିବା ବା ଦଣ୍ଡ ଦେବା ଏବଂ ତାର ସିନୋନିମ୍ସ ହେଲା ରିପ୍ରିମାଣ୍ଡ, କାଷ୍ଟାଇଜ୍, ଚାଇଡ୍ ଏବଂ ଅପବ୍ରେଡ୍। ଏବଂ ଆଣ୍ଟୋନିମ୍ସ ରହିଲା ପ୍ରେଜ୍, ଆପ୍ରୁଭ୍, ଲଡ୍ ଏବଂ କମ୍ପ୍ଲିମେଣ୍ଟ। ଏବଂ ତାର ଏକ୍ଜାମ୍ପଲ୍ ରହିଲା, "The minister castigated schools for falling standards in education." ତାହେଲେ ମନ୍ତ୍ରୀ ସ୍କୁଲମାନଙ୍କୁ କାଷ୍ଟିଗେଟ୍ କଲେ ବା ସ୍କୁଲମାନଙ୍କୁ ଗାଳି କଲେ ବା ଦଣ୍ଡ ଦେଲେ, ଯାହାଫଳରେ କି ତାଙ୍କର ଷ୍ଟାଣ୍ଡାର୍ଡ଼, ଏଜୁକେସନ୍ର ଷ୍ଟାଣ୍ଡାର୍ଡ଼ ବଢ଼ିପାରିବ। ଟୁଥଲେସ୍। ତାହେଲେ ଟୁଥଲେସ୍ର ଅର୍ଥ ହେଲା ଅପ୍ରଭାବୀ। ସିନୋନିମ୍ସ ହେଲା ପାୱାରଲେସ୍, ଇମ୍ପୋର୍ଟାଣ୍ଟ, ଇନ୍ଇଫେକ୍ଟିଭ୍ ଏବଂ ଇନ୍ଇଫେକ୍ଚୁଆଲ୍। ଏବଂ ଆଣ୍ଟୋନିମ୍ସ ହେଲା ଷ୍ଟ୍ରଙ୍ଗ, ପାୱାରଫୁଲ୍, puissant ଏବଂ mighty, capable. For example, "This well intentioned but toothless law will do nothing to improve the situation." ତାହେଲେ ବହୁତ ବଢ଼ିଆ ୱାର୍ଡ଼ଟେ ଏବଂ ଟୁଥଲେସ୍ର ଅର୍ଥ ହେଉଛି ଅପ୍ରଭାବୀ ଏବଂ ତାର ଆଣ୍ଟୋନିମ୍ସ ଏବଂ ସିନୋନିମ୍ସ ମଧ୍ୟ ଏଠାରେ ଦେଇଛି। ବହୁତ ସହଜରେ ମଧ୍ୟ ଏହାକୁ ମନେ ରଖି ହେବ। ନେକ୍ସଟ ୱାର୍ଡ଼ ହେଲା we. ତାହେଲେ we ହେଉଛି ଗୋଟେ ଭର୍ବ ଏବଂ ତାର ଅର୍ଥ ହେଲା ବିଚାର କରିବା ବା ମୂଲ୍ୟାୟନ କରିବା। ତାର ସିନୋନିମ୍ସ ହେଲା କନସିଡର, କଣ୍ଟେମ୍ପଲେଟ୍, ପଣ୍ଡର ଏବଂ ଡେଲିବିରେଟ୍। ଏବଂ ଆଣ୍ଟୋନିମ୍ସ ରହିଲା ଇଗ୍ନୋର, ଡିସରିଗାର୍ଡ, ଡିସମିସ୍ ଏବଂ overlook. For example, "I weighed the benefits of the plan against the risks involved." Next ହେଲା ୱିଟଲ୍ ଆୱେ। ତାହେଲେ ହ୍ୱିଟଲ୍ ଆୱେରେ ଅର୍ଥ ଗୋଟେ ଭର୍ବ ବା ଗୋଟେ ଫ୍ରେଜାଲ୍ ଭର୍ବ। ତାର ଅର୍ଥ ହେଲା କମ୍ କରିବା। ସିନୋନିମ୍ସ ହେଲା reduce, erode, wear away, diminish, pare down ଏବଂ ପ୍ରିଉନ୍। ଏବଂ ଆଣ୍ଟୋନିମ୍ସ ହେଲା increase, raise, enhance, grow, amplify. For example, "Inflation has steadily whittled away their savings." Next ହେଲା ଫଲ୍ ଆଉଟ୍। ତାହେଲେ ଫଲ୍ ଆଉଟ୍ ଗୋଟେ ନାଉନ୍, ତାର ଅର୍ଥ ହେଲା ପରିଣାମ ବା ଫଳାଫଳ। ସିନୋନିମ୍ସ ହେଲା consequence, repercussions, upshot, aftermath. Antonyms ହେଲା କଜ୍, ସୋର୍ସ ଏବଂ reason. For example, "The political fallout of the affair cost him his job." ତାହେଲେ ଯଦି ଭିଡ଼ିଓ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ସମସ୍ତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ।